ମୋ ନାଁ ଭାଗୀରଥୀ ମୁର୍ଜିଆ। ଆଜି ବୈପାରୀଗୁଡା ଅଞ୍ଚଳବାସୀଙ୍କ ତରଫରୁ ପହଲଗାମ ଠାରେ ଯେଉଁ ପାକିସ୍ତାନର ଆତଙ୍କବାଦୀ ମାନେ ଆସିକି ଯେଉଁ ପର୍ଯ୍ୟଟକ ମାନଙ୍କୁ 26 ଜଣ, ସେଥିମଧ୍ୟରୁ ଓଡିଶାରୁ ଜଣେ ପ୍ରଶାନ୍ତ ଶତପଥୀ ଥିଲେ, ସେମାନଙ୍କୁ ଯେଭଳି ଭାବରେ ହତ୍ୟା କଲେ, ତା ପ୍ରତିବାଦରେ ଆଜି ବୈପାରୀଗୁଡା ଅଞ୍ଚଳ ତରଫରୁ ଏକ ପ୍ରତିବାଦର ସଭା ଏବଂ ରାଲି କରାଯାଇଥିଲା। ଏବଂ ଆଗାମୀ ଦିନରେ ଆମେ ବୈପାରୀଗୁଡା ଅଞ୍ଚଳବାସୀ ତରଫରୁ କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ ଏବଂ ଦାବି ଜଣାଉଛୁ ଯେ ଯେଉଁ ଆତଙ୍କବାଦୀ ମାନେ ନରସଂହାର କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଦଣ୍ଡ ଦିଆଯାଉ। ତେଣୁକରି ଆମେ ଆଜି ବୈପାରୀଗୁଡା ଅଞ୍ଚଳବାସୀ ତରଫରୁ ସମସ୍ତ ଜନସାଧାରଣ, ସମସ୍ତ ସମ୍ପ୍ରଦାୟ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ଶିଖ, ସମସ୍ତ ଧର୍ମର ଆଜି ଆମେ ପ୍ରତିବାଦ ବୈପାରୀଗୁଡା ଠାରେ କରିଥିଲୁ।
ରାଷ୍ଟ୍ର ସର୍ବୋପରି। ତ ଆମେ ରାଷ୍ଟ୍ର ପାଇଁ ଆମ ସଂଗଠନର ସମସ୍ତ RSS ହଉ, ବଜରଙ୍ଗ ଦଳ ହଉ, ବିଶ୍ୱ ହିନ୍ଦୁ ପରିଷଦ ଇଏ ଲାଗିଛି। ତାପରେ ଆଜି ଯେଉଁ ଘଟଣା ପହଲଗାମରେ ହେଇଛି, ସେଟା ନିନ୍ଦନୀୟ ଆଉ ଦୁଃଖଦ କଥା ମଧ୍ୟ। କାହିଁକି ଧର୍ମ ନାଁରେ ଆତଙ୍କବାଦୀ ମାନେ ଧର୍ମ ନାଁରେ ସମସ୍ତଙ୍କୁ ଗୁଳି କରୁଛନ୍ତି, ହତ୍ୟା କରୁଛନ୍ତି। ପଚାରି ପଚାରିକିରି ଜଣ ଜଣକୁ ଡାକିକି ହିନ୍ଦୁ ୟା ମୁସଲମାନ, ତ ତାଙ୍କୁ ପଚାରିଲେ ନାଇଁ ମୁଁ ପ୍ରଥମେ କୁହାଗଲା जो जो मुसलमान अलग हो जाओ, हिंदू अलग हो जाओ। ତାପରେ ସେମାନଙ୍କୁ କୁହାଗଲା କି ତୁମର ମାନେ କଲମା ପଢ, ଯୋଉଟା କି ଲା ଇଲାହା ମହମ୍ମଦ ରସୁଲୁଲ୍ଲାହ, ଯୋଉଟା କଲମା ଅଛି ହିନ୍ଦୁ ମାନେ ପଠାଣ ମାନଙ୍କର, ସେଟା ପଢିବା ପାଇଁ କୁହାଗଲା। ଯେଉଁମାନେ ପଢିଲେ ତାଙ୍କୁ ଛାଡ଼ିଦେଲେ, ଯେଉଁମାନେ ପଢି ନାହାନ୍ତି ସେ ହିନ୍ଦୁ ମାନଙ୍କୁ ତଳେ ରଖି ତାଙ୍କୁ ଗୁଳି କରାଗଲା। ଆଉ ସେଟା ତ କଥା ଦୁଃଖର କଥା। ଦ୍ୱିତୀୟ ଥର ଯେଉଁମାନେ କଲମା ପଢିଲା ପରେ ମଧ୍ୟ ତାଙ୍କୁ ପ୍ୟାଣ୍ଟ ଖୋଲା ହେଇକିରି ତାଙ୍କୁ ଚେକ୍ କରାଗଲା, ତାଙ୍କର ମାନେ ମୂତ୍ରାଶୟକୁ ଚେକ୍ କରାଗଲା। ଏହିପରି ନିନ୍ଦନୀୟ ଘୃଣା କରୁଥିବା ଆତଙ୍କବାଦୀ ମାନଙ୍କୁ ତୁରନ୍ତ ମାନେ ଭାରତ ସେନା ମାନଙ୍କୁ ତାଙ୍କୁ ଗୁଳି କରିଦେବା କଥା, ଆଉ ତାଙ୍କୁ ପାକିସ୍ତାନକୁ ଯେଉଁ ଯେଉଁ ଜଳ, ଯେଉଁ ଯେଉଁ ସୁବିଧା ଅଛି ସବୁ ବନ୍ଦ କରିଦେବା କଥା, ଆଉ ତୁରନ୍ତ ତାଙ୍କ ପାଇଁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏଇଟା ଆମର ଅଛି। କାହିଁକି ଆମର ହିନ୍ଦୁ ଉପରେ ଆଜି ନାହିଁ, ଏଇଟା ଗୋଟେ ପ୍ରକ୍ସି ୱାର ବୋଲି କହିବେ। କାହିଁକି ହିନ୍ଦୁ ମାନଙ୍କୁ ଏକା ସାଙ୍ଗରେ ପାକିସ୍ତାନ ଲଢି ପାରିବ ନାହିଁ, ତେଣୁ ସେ ପ୍ରକ୍ସି ୱାର ମାଧ୍ୟମରେ ଧୀରେ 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 ଅଳ୍ପ ଅଳ୍ପ ସଂଖ୍ୟାରେ ଲୋକଙ୍କୁ, ଆମର ହିନ୍ଦୁ ମାନଙ୍କୁ ମାରି ମାରି ମାନେ ଇଏ ମାରି ଦଉଛି। ଆଗରେ ମଧ୍ୟ ପୁଲୱାମାରେ ବି ସେଇ ଘଟଣା ଯବାନ ମାନଙ୍କ ଉପରେ ହେଇଥିଲା। କାଶ୍ମୀରରେ ମଧ୍ୟ, କାଶ୍ମୀର ଉପତ୍ୟକାରେ ହିନ୍ଦୁ ମାନଙ୍କୁ ମସଜିଦରୁ ଘୋଷଣା କରାଗଲା ଯେ ସମସ୍ତେ ଯେତେ ବି ହିନ୍ଦୁ ମାନେ ଅଛନ୍ତି, ସମସ୍ତେ ହିନ୍ଦୁକୁ ମାରୋ, କାଫିରକୁ ମାର କେ ହଟାଓ, କାଶ୍ମୀର ବଚାଓ। ମତଲବ କାଶ୍ମୀରରେ କୌଣସି ହିନ୍ଦୁ ନ ରହିବାର ଅଛି। କାଫିର, ଆମେ ଯେତିକି ହିନ୍ଦୁ ଅଛନ୍ତି ସମସ୍ତେ ପଠାଣ ମାନେ କାଫିର ବୋଲି କହନ୍ତୁ, ଆଉ କାଫିର ବୋଲି ଯେତିକି କାଫିରକୁ ହଟାଅ ଆଉ କାଶ୍ମୀର ବଞ୍ଚାଅ ବୋଲି ସବୁ ନାରା ଦେଇଥିଲେ ମସଜିଦରୁ। ତେଣୁ ଏଇଟା ବହୁତ ଦୁଃଖ ବିଷୟ। ଆମେ ଆମର ହିନ୍ଦୁସ୍ତାନରେ ହିନ୍ଦୁ ମାନେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍ ବୋଲିକିରି ଆମେ କହୁଛୁ। ସମସ୍ତେ ସୁଖୀ ରହିବା, ସମସ୍ତେ ଆମେ ଭାଇ ଭାଇ କହିବା, ପୃଥିବୀରେ ସମସ୍ତ ଭାଇ ସୁଖ ରହନ୍ତୁ ବୋଲି ଆମର ହିନ୍ଦୁ କଲଚର, ଆମର ବେଦ ଶାସ୍ତ୍ର ଲେଖା ହେଇଛି। କିନ୍ତୁ ଏମାନେ ଭାଗ ଭାଗ କରି ଆମକୁ ସମସ୍ତେ ମାରିବାକୁ ଚକ୍ରାନ୍ତ ଲଗାଇଛନ୍ତି। ଏହା ବନ୍ଦ କରାଯାଉ, ଏଇ ମୋର ପ୍ରାର୍ଥନା।
ଠାରେ ଆମର ଭାରତୀୟ ଭାଇମାନଙ୍କୁ, ମା ମାନଙ୍କୁ ଯୋଉ ଅନ୍ୟାୟ ଅତ୍ୟାଚାର କରାଗଲା ଆଉ ସେମାନଙ୍କୁ ଗୁଳି କରି ହତ୍ୟା କରାଗଲା, ତାର ପ୍ରତିବାଦରେ ଆଜି ବୈପାରିଗୁଡ଼ା ବ୍ଲକର ସମସ୍ତ ଜନସାଧାରଣ, ମା ଭଉଣୀମାନେ ଏହି ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ଆଉ ଶପଥ ନେଇଛୁ ଯେ ଆଗାମୀ ଦିନରେ ଯଦି କୌଣସି ପ୍ରକାର ଅନ୍ୟାୟ ଅତ୍ୟାଚାର ହୁଏ, ଆମେ ସହିପାରିବୁ ନାହିଁ। ଆଉ ଗୋଟେ ଆମେ କହିବା ପାଇଁ ଚାହୁଁଛୁ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ କହିବାର ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କୁ ଧରି ସେମାନଙ୍କୁ ଫାଶୀ ଦଣ୍ଡରେ ଝୁଲାନ୍ତୁ ବୋଲି ଆମେ ପ୍ରତିବାଦ କରୁଛୁ, ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ ଯେମିତି ଏଭଳି ଘଟଣା ଯେମିତି ନ ଘଟେ, ସେଥିପାଇଁ କେନ୍ଦ୍ର ସରକାରଙ୍କୁ ନିକଟରେ ଆମେ ନିବେଦନ କରୁଛୁ। ସେଥିପାଇଁ ଏ ପ୍ରତିବାଦ ସଭା ଆଜି ବୈପଡ଼ା ବ୍ଲକରେ ହେଇଥିଲା। ଆମର ଦୋକାନ ବଜାର ବନ୍ଦ କରିବା ପାଇଁ ଦୋକାନ ବଜାର ଭାଇମାନେ ସମସ୍ତେ ବନ୍ଦ କରିଥିଲେ ଗୋଟେ 3-4 ଘଣ୍ଟା ପାଇଁ। ଆମେ ସକାଳ 8ରୁ 11 ପର୍ଯ୍ୟନ୍ତ ସମୟ ଦେଇଥିଲୁ। ସମସ୍ତ ଦୋକାନ ବଜାର ଖୁବ ସୁନ୍ଦର ଭାବରେ ବନ୍ଦ କରି ଏହି ଶୋଭାଯାତ୍ରାରେ ସାମିଲ ହେଇଥିଲେ। ସେମାନଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।